ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ଭ୍ଲଗ୍ରେ। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆଜିର ଟପିକ୍ କ'ଣ, ଆପଣମାନେ ତ ଜାଣିସାରିବେଣି ଯେ ଆଜିର ଟପିକ୍ ହେଉଛି ସବୁ ମା ବାପାମାନଙ୍କ ପାଇଁକି ବହୁତ ମାନେ ଇମ୍ପୋର୍ଟାଣ୍ଟ, ବହୁତ ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟା ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଯଦି ବି ଟିକେ ବି ହେଲ୍ପଫୁଲ୍ ହୁଏ ଆପଣମାନଙ୍କୁ, ତ please like, comment, share, subscribe କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେତେବେଳେ ପିଲାମାନେ ବଢ଼ିବା ଷ୍ଟାର୍ଟ କରେ ନା, ବଡ଼ ହେବା ଷ୍ଟାର୍ଟ କରେ ଆସ୍ତେ ଆସ୍ତେ, ସବୁ ମା ବାପାମାନଙ୍କର ଟେନସନ୍ ହେଇଯାଏ କି ଆମେ କେମିତି ପିଲାକୁ ପାଠ ଲେଖିବା ଶିଖେଇବା। ଖାସ କରି ବେଶୀ ମା ମାନଙ୍କର ଟେନସନ୍ ଥାଏ ଯେ ଆମ ପିଲାକୁ କେମିତି ଲେଖା ଶିଖେଇବୁ। ତ ବେଳେବେଳେ ନା ଚିଡ଼ି ଲାଗେ। ମୁଁ ମୋ କଥାରୁ ହିଁ କହୁଛି, ମୁଁ ତ ବେଶୀ କଷ୍ଟ ମାନେ ମୋ ପୁଅ ପାଇଁ ଯଦି କହିବି, ମାନେ ସେ ବହୁତ ଜଲ୍ଦି ମାନେ ସେଗୁଡ଼ାକୁ ସବୁ ରିସିଭ୍ କରିଛି। ତ ସବୁ ମା ମାନଙ୍କର ଗୋଟେ ଟେନସନ୍ ଥାଏ ଯେ ପିଲା ଲେଖୁନି, ମାନେ ଚକ୍ ଧରୁନି, ପେନସିଲ୍ ଧରୁନି, ଲେଖୁନି, ଖାତା ଗୁଡ଼ାକ ଚିରି ଦେଉଛି, ମାନେ ନଷ୍ଟ କରୁଛି, ବସିବାକୁ ଜମା ବସୁନି, ଗୋଟିଏ ଥର ହାତ ଧରିକି ଲେଖି ଲେଖି ଆମ ହାତ କ'ଣ ହେଇଯାଉଛି, ଚିଡ଼ି ଲାଗୁଛି, ହେଲେ ପିଲା ବିଲକୁଲ ବି ଲେଖୁନି। ତ ଏଇଟା ସବୁ ମା ମାନଙ୍କର ଟେନସନ୍ ଥାଏ। ଯେତେବେଳେ ଗୁଡୁ ଆସ୍ତେ ଆସ୍ତେ ବଡ଼ ହେବା ଷ୍ଟାର୍ଟ କଲା, ତ ଗୁଡୁ ଫାଷ୍ଟ କ'ଣ ହେଲା ନା, ଆମ ଘରକୁ ଜଣେ ଭାଇଙ୍କ ଷ୍ଟାଫ୍ ଜଣେ, ତାଙ୍କ ଭଉଣୀ ଆସିଥାନ୍ତି। ତ ସେ ଆସିଥିଲେ, ସେ ଜଣେ ଟିଚର୍ ଥିଲେ ଶିଶୁ ମନ୍ଦିରରେ। ତ ଯେତେବେଳେ ଆସିଥିଲେ, ସେ ମୋତେ ପଚାରିଲେ କି ଆଉ ଭାଉଜ, ପୁଅ କ'ଣ ଲେଖା ଲେଖି କରିବା ଶିଖିଲାଣି ବା ସାଉଣ୍ଡ କରନା? ତ ମୁଁ କହିଲି, ନା, ମୁଁ ତାକୁ ଷ୍ଟାର୍ଟ କରିନି ଲେଖା ଶିଖେଇବା। ତ ବାସ୍ ଯାହା ଶିଖା ଶିଖି ଏମିତି ଓରାଲ୍ ଉପରେ, ମାନେ କିଛି ଗୋଟେ ପଚାରୁଛି, ମାନେ ଆପେଲ୍ ହେଲା, A for, B for apple ମାନେ କ'ଣ, ଏଇସବୁ ଶିଖିଥିଲା। ତ କହିଲେ କି ଭାଉଜ, 3 ବର୍ଷ ତ ହେଲାଣି, ତାକୁ ଏଥର ଲେଖା ଶିଖାଅ। ତ ମୁଁ କହିଲି, ହଁ, ଏଥର ଶିଖେଇବା ଆଉ। ତ ସିଏ କ'ଣ କଲେ ନା, ତାଙ୍କ ପାଖରେ ଗୋଟେ ସାଧା ପେଜ୍ ଥିଲା। ତ ସିଏ କ'ଣ କଲେ ନା, ତାଙ୍କ ପେନ୍ରେ ହାତ ଧରିକି ଶିଖେଇଲେ। ସେ ବିଲିଭ୍ କରିବେନି, ଗୋଟେ ଥରକରେ ଏ ବି ଲେଖିଦେଲା। ଯେତେବେଳେ ଲେଖିଦେଲେ, ସେ କହିଲେ, ଭାଉଜ ଦେଖ, ତମ ପୁଅ କେତେ ଜଲ୍ଦି ମାନେ ଏ ବି ଶିଖିଗଲା, ମାନେ ଗୋଟେ ଥରରେ ସେ ଶିଖିଛି। ତ ମୋତେ ଖୁସି ଲାଗିଲା। ତାପରେ ଆଗ୍ରହ ହେଲା, ମୁଁ ବି ମୋ ପୁଅକୁ ଶିଖେଇବି ଏଥରକ। ତ ମୁଁ ଭାଇଙ୍କୁ କହିଲି କି ମାନେ ସିଲଟ ଖଡ଼ି ଆଣିବା ପାଇଁକି। ଡ୍ୟୁଟି ସେ ଯାଇଥିଲେ, ଡ୍ୟୁଟିରୁ ଆସିଲା ବେଳକୁ ମୁଁ କହିଲି, ଆସିଲା ବେଳକୁ ଗୋଟେ ସିଲଟ ଆଉ ଖଡ଼ି ଆଣିକି ଆସିବ। ସିଲଟ ଖଡ଼ି ଆଣିକି ଆସିଲେ। ଆଣିକି ମୁଁ ତା ହାତ ଯେତେବେଳେ ଧରିଲି ଲେଖିବା ପାଇଁକି, ମୁଁ ତାକୁ ଅ ଆ ଶିଖେଇଲି। ଅ ଆଟା କ'ଣ ନା, ABCD ଠାରୁ ବହୁତ କଷ୍ଟ ଥାଏ ଲେଖିବାକୁ। ଅ ଲେଖ ବୁଲେଇକି ତା ଦେହରେ ବାଡ଼ି ଦିଅ, ଆ ଲେଖ ହର୍ଷେଇ ଦେଖ, ଏଗୁଡ଼ା ସବୁ କଷ୍ଟ। ABCD ଏତେ କଷ୍ଟ ନୁହେଁ ଲେଖିବା, କିନ୍ତୁ ଅ ଆଟା ଆମ ପାଇଁ ବହୁତ କଷ୍ଟ। ଯେତେବେଳେ ମୁଁ ଗୁଡୁର ହାତ ଧରିକି ଅ ଆ ଲେଖିବା ଶିଖେଇଲି, ତା ହାତ କାଟିଲା, ତା ମାନେ ପେନସିଲ୍ ଯେଉଁ, ସରି, ଚକ୍ଟା ମୋଟା ଅଛି, ତା ହାତକୁ ପୁଣି ଧରିଲା ବେଳକୁ ପୁଣି ଏମିତି ବୁଲେଇଲା, ଚିଡ଼ଚିଡ଼ି ହେଲା, ବିଲକୁଲ ଲେଖିଲାନି। ତାପରେ ମଝିରେ ମଝିରେ କ'ଣ ହୁଏ ନା, ଲେଖେଇଲା ବେଳକୁ ଘଡ଼ି ଚାଲିବନି। ତ ମୋତେ ଚିଡ଼ି ଲାଗେ, ତାକୁ ବି ଚିଡ଼ି ଲାଗେ। ଏମିତି ଏମିତି ହେଇକି 15 ଦିନ ସେଇଥିରେ କଟିଗଲା, ବିଲକୁଲ ଲେଖିଲାନି। ତ ମୁଁ ତାପରେ ଭାବିଲି, ମୁଁ କହିଲି, ନା, ଏ ସିଲଟ ଖଡ଼ିରେ ବିଲକୁଲ ଚଳିବନି। ମୁଁ ତାକୁ ଡାଇରେକ୍ଟ ଖାତା ଆଉ ପେନ୍ରେ ଲେଖିଲି। ପେନ୍ ଥାଏ ମୋ ପାଖରେ, ଖାତା ଥାଏ, ଖାତା ପେନ୍ରେ ଲେଖିଲି, ABCD ଲେଖେଇଲି, ଅ ଆ ଲେଖେଇଲିନି, ତାକୁ ABCD ଲେଖିବା ଶିଖେଇଲି। ଫାଷ୍ଟ କ'ଣ ନା, ପିଲାଙ୍କୁ ଆମକୁ ବସେଇବାର ଅଛି ପାଖରେ। ସେଇଟା ହେଉଛି ଗୋଟେ ଫାଷ୍ଟ, ମାନେ ଫାଷ୍ଟ ଜିନିଷ ହେଉଛି ଆମକୁ ପିଲାକୁ ଆମେ କେମିତି ପାଖରେ ବସେଇବା, ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା। ମୁଁ ତାକୁ ଛୋଟ ଛୋଟ ଷ୍ଟୋରି କୁହେ, ବାବା ଜାଣିଛ, ଆଉ ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମ ମାମା ପାଖରେ ଆମେ ମାନେ ବସୁ, ପାଠ ଲେଖୁ। ଆମେ ଏଇଠି ପାଠ ପଢ଼ିଲୁନି ବୋଲିକିନା ମାନେ ଏମିତି ଆମର ଗୋଟେ ସାଙ୍ଗ ଥିଲା, ସିଏ ଏବେ ବହୁତ ବଡ଼ ଚାକିରି କରି ବହୁତ ମାନେ ଭଲ ମଣିଷ ହେଇଛି। ଏଇ ଟାଇପ୍ର ଛୋଟ ଛୋଟ ଷ୍ଟୋରି କହିକି ମୁଁ ତାକୁ ବୁଝାଏ। ତ ଭଲ ମାନେ ତାକୁ ଫାଷ୍ଟ ପାଖରେ ବସାଏ। ଦେନ୍ କ'ଣ ହୁଏ ନା, ମାନେ ତାକୁ ଲେଖିବା ଷ୍ଟାର୍ଟ କଲି, ହାତ ଧରିକି ଲେଖିବା ଷ୍ଟାର୍ଟ କଲି ପେନ୍ରେ। ତ ସେ ଆସ୍ତେ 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 ଲେଖିବା ଷ୍ଟାର୍ଟ କଲା, ଲେଖି ବି ଦେଲା। ତ ଏମିତି ହେଇ ହେଇକିନା ମାନେ ଗୋଟେ ଜିନିଷ କ'ଣ ହେଉଛି ନା, ଆମେ ଯେତେବେଳେ ଖଡ଼ି ସିଲଟରେ ଲେଖଉଛେ, ସେଇଟା ଟିକେ ଡିଫିକଲ୍ଟ ହେଇଯାଏ। କିନ୍ତୁ ଆପଣମାନେ ପେନସିଲ୍ ପେନ୍ରେ ଲେଖିବା ଷ୍ଟାର୍ଟ କରନ୍ତୁ, ଇଜି ହେବ। କାହିଁକିନା ପେନ୍ଟା ଟିକେ ଆଉ ଫାଷ୍ଟ ଷ୍ଟାର୍ଟିଂରୁ ସବୁ ମାଆମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମାନେ ପିଲାକୁ ଦିଅନ୍ତୁ ସେ ପେନ୍ ହଉ କି ପେନସିଲ୍ ହଉ, ଖାତାରେ ଛାଡ଼ି ଦିଅନ୍ତୁ ସେ ଗାରେଇବା ପାଇଁକି। ଖାଲି ଫାଷ୍ଟ ସେ ଯେତେ ପାରୁଛି ଗାରାଉ, କାହିଁକିନା ଗାରେଇଲେ କ'ଣ ହେବ ନା, ହାତରେ ପେନ୍ ବା ପେନସିଲ୍ ଧରିବାର ଟ୍ରିକ୍ଟା ତାର ମାନେ ଆସିଯିବ, ଷ୍ଟ୍ରଙ୍ଗ ହେବ ହାତଟା। ଦେନ୍ ଆପଣ ତାକୁ ଲେଖେଇବା ଶିଖେଇବେ ପେନ୍, ଯେଉଁଟାକି ଚକ୍ରେ ହୁଏନି। ଚକ୍ରେ କ'ଣ ହୁଏ ନା, ମାନେ ଚକ୍ଟା ଟିକେ ମୋଟା ରହୁଛି, ବେଳେବେଳେ ସିଲଟରେ ଚାଲେନି, ତ ବହୁତ ଡିଫିକଲ୍ଟ ହେଇଯାଏ। କିନ୍ତୁ ପେନ୍ ପେନସିଲ୍ରେ ଦିଅନ୍ତୁ, ଦେଖିବେ ବହୁତ ଇଜି ହେଇଯିବ। ତ ମୁଁ ତାକୁ ଷ୍ଟାର୍ଟିଂରୁ ସେମିତି ଶିଖେଇଲି। ତାପରେ ଆଉ ଗୋଟେ ଜିନିଷ ବି ଏବେ ଆସୁଛି, ମାନେ ଦେଖିବେ ABCD ଲେଖିବା ପାଇଁ ଡଟ୍ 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 ହେଇକି ଥିବ, ତ ସେଇ ଗୁଡ଼ାକ, ସେଇ ପେଜ୍ ଗୁଡ଼ାକ ଆଣିକି ଦିଅନ୍ତୁ। ସେ ସେଥିରେ ଲେଖିଲେ ବି ତାକୁ ବହୁତ ଇଜି ହେବ ଲେଖିବା ପାଇଁକି। ତ ପୁଅକୁ ଏମିତି ଏମିତି ଆସ୍ତେ ଆସ୍ତେ ମୁଁ ଲେଖିବା ଶିଖେଇଲି। ତ ଆପଣମାନେ ବି ସେମିତି ଚାହିଁଲେ ମାନେ ବହୁତ ଇଜି ପ୍ରୋସେସ୍ରେ ଶିଖେଇ ପାରିବେ ପିଲାକୁ ପାଠ ପଢ଼େଇବା। ତ ଫାଷ୍ଟ ଆମକୁ ବାସ୍ ପିଲାକୁ ମାନେ କେମିତି ପାଠ ପଢ଼ିବା ଆଗ୍ରହ ସୃଷ୍ଟି କରିବାର ଅଛି, ଦେନ୍ ଲେଖିବାର ଅଛି। ଷ୍ଟାର୍ଟିଂରୁ ବହୁତ ଟାଇମ୍ରେ ଆମେ ଚିଡ଼ଚିଡ଼ି ହେଇଯାଆନ୍ତି, ମାନେ ଏ ଲେଖୁନି, ଆମ ପିଲା ଲେଖିପାରିବନି, ତ ବହୁତ କଷ୍ଟ ହେଇଯିବ ନା। ଏଇଟା ନାହିଁ, ଏଇଟା ହଁ, ଏଇ ଟାଇପ୍ର, କିନ୍ତୁ ଆଣି ମୋତେ ଖାତା ଦେଉଛି। ହଁ, ଏଇ ଟାଇପ୍ର, କିନ୍ତୁ ସେଇଟା ଟିକେ ଡିଫରେଣ୍ଟ, ଛୋଟ ଛୋଟ ଦେଇଛି। ଏମିତି ଯୋଉ ଏଇଠି ଯୋଉ ଡଟ୍ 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 ହେଇକି ଅଛି, ତାରି ଉପରେ କହିବେ ଲେଖିବା ପାଇଁ। ଏଇଟା ଜଣା ପଡ଼ୁନି। ହଁ, ଏଇଟା ଟିକେ ବଡ଼ ଅଛି। ଦେଖନ୍ତୁ, ଏଇ ଯୋଉ ଡଟ୍ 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 ଟାଇପ୍ର ଅଛି, ଆରି ଉପରେ କୁହନ୍ତୁ ଲେଖିବା ପାଇଁକି। ଲେଖିଲେ ତାକୁ ବହୁତ ଜଲ୍ଦି ସେମାନେ ଇଜିଲି ଶିଖିଯିବ ଲେଖିବା।
ଆଉ ଗୋଟେ ଓଡ଼ିଆରେ ଅଛି ନା?
ଥାଉ ଥାଉ, ଓଡ଼ିଆ ଥାଉ। ତ ଓଡ଼ିଆଟା ଆମକୁ ବେଶୀ ଡିଫିକଲ୍ଟ ହୁଏ ଲେଖିବାକୁ, ଇଂଲିଶ ଅପେକ୍ଷା ଓଡ଼ିଆଟା ଆମକୁ ବେଶୀ ଡିଫିକଲ୍ଟ ହୁଏ। କିନ୍ତୁ ଷ୍ଟାର୍ଟିଂ ଆପଣ ଇଜିରୁ ଆରମ୍ଭ କରନ୍ତୁ, ସହଜରୁ ଆରମ୍ଭ କରନ୍ତୁ। ଆସ୍ତେ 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 ସେ କଷ୍ଟକୁ ମାନେ ଯିବ। ଆଉ ଯଦି ଆମେ କହିବା ନା, ଆମେ ଗୋଟେ ଥରରେ ଆମ ପିଲା ସବୁ ଶିଖିଯିବ, ସେଇଟା ଥୋଡ଼ି ନା ସମ୍ଭବ। ଆମକୁ ପେସେନ୍ସ ରଖିବାର ଅଛି, ମାଆମାନଙ୍କୁ ପେସେନ୍ସ ରଖିବାର ଅଛି, ତ ଶିଖେଇବାର ଅଛି। କଷ୍ଟଟା ଲାଗିବ ପିଲାକୁ ଆଗକୁ ବଢ଼େଇବାକୁ ହେଲେ, ବଢ଼େଇବାକୁ ହେଲେ କଷ୍ଟ ଆମକୁ ହିଁ କରିବାକୁ ପଡ଼ିବ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଟିକେ ବି ହେଲ୍ପଫୁଲ୍ ହେଇଥାଏ, please like, comment, share, subscribe କରିଦେବେ। ରହିଲି, ଜୟ ଜଗନ୍ନାଥ।